ଆଜି ହେଉଛି 14 ଜୁଲାଇ 2024। ଇତିହାସ ପୃଷ୍ଠାରେ ଘଟିଥିବା ପ୍ରତ୍ୟେକଟି କାହାଣୀ ଆମ ପାଇଁ ଚିରସ୍ମରଣୀୟ। ତେଣୁ ଇତିହାସ ପୃଷ୍ଠାକୁ ମନେ ପକାଇବା ପାଇଁ ଆମର ଏହି ସ୍ୱତନ୍ତ୍ର ପ୍ରୟାସ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠାକୁ ଆଉ ଦେଖିବା ଆଜିର ଇତିହାସ। ୱାର୍ଦ୍ଧାଠାରେ କଂଗ୍ରେସ ୱାର୍କିଂ କମିଟି ବୈଠକ ଆଜିର ଦିନ 14 ଜୁଲାଇ 1942ରେ ଅନୁଷ୍ଠିତ ହୋଇଥିଲା। ବ୍ରିଟିଶ ସରକାରଙ୍କ ସମ୍ପୂର୍ଣ୍ଣ ସ୍ୱାଧୀନତା ଦାବିରେ ଭାରତ ଛାଡ଼ିବା ସଂକଳ୍ପ ପାରିତ ହୋଇଥିଲା। ଆଜି ହେଉଛି ଫ୍ରେଞ୍ଚ ଜାତୀୟ ଦିବସ। 14 ଜୁଲାଇ 1989ରେ ଫ୍ରେଞ୍ଚ ବିପ୍ଳବର ଏହା ହେଉଛି ଏକ ପ୍ରମୁଖ ଘଟଣା। 1790ରେ ଏହି ଦିନ ଫରାସୀମାନେ ଏକତା ପାଳନ କରିଥିଲେ। 14 ଜୁଲାଇରେ ଏକ ଦୁଃଖଦ ଘଟଣା ଘଟିଥିଲା। ଭାରତର ଏକାଦଶ ବିଚାରପତି ମଦନ ମୋହନ କୋହଲି 80 ବର୍ଷ ବୟସରେ ଦେହାନ୍ତ ହୋଇଥିଲେ। ଗୋପାଳ ଗଣେଶ ଅଗରକର ଭାରତର ମହାରାଷ୍ଟ୍ରର ଜଣେ ସାମାଜିକ ସଂସ୍କାରକ ତଥା ସାମ୍ବାଦିକ ଥିଲେ। ସେ ପ୍ରସିଦ୍ଧ ମରାଠୀ ଖବରକାଗଜ କେଶାରୀର ପ୍ରଥମ ସମ୍ପାଦକ ଥିଲେ। ବାଲ ଗଙ୍ଗାଧର ତିଲକଙ୍କ ସହ ଆଦର୍ଶଗତ ପାର୍ଥକ୍ୟ ହେତୁ ସେ କେଶରୀର ସମ୍ପାଦକତା ଛାଡ଼ି ସୁଧାରକ ନାମକ ଏକ ପତ୍ରିକା ପ୍ରକାଶନ କରିଥିଲେ। ଅଗରକର, ବିଷ୍ଣୁ କୃଷ୍ଣ ଚିପଲୁନକର ଏବଂ ତିଲକ ଡେକାନ ଶିକ୍ଷା ସମାଜର ପ୍ରତିଷ୍ଠାତା ସଦସ୍ୟ ଥିଲେ ଏବଂ ସେ ଫର୍ଗୁସନ କଲେଜର ସହ ପ୍ରତିଷ୍ଠାତା ତଥା ଫର୍ଗୁସନ କଲେଜର ପ୍ରଥମ ପ୍ରିନ୍ସିପାଲ ଥିଲେ। ଏହି ମହାନ ବ୍ୟକ୍ତିତ୍ୱଙ୍କର ଜନ୍ମ 14 ଜୁଲାଇ 1856 ସତାରାରେ ହୋଇଥିଲା। ନାସାର ନ୍ୟୁ ହରିଜନ୍ସ ମହାକାଶ ଯାନ ହେଉଛି ପ୍ରଥମ ମହାକାଶ ଯାନ ଯାହା ପ୍ଲୁଟୋକୁ ନିକଟରୁ ଅନୁସନ୍ଧାନ କରିଥିଲା। ଆଜିର ଦିନ ଜୁଲାଇ 14, 2015ରେ ଏହା ପ୍ଲୁଟୋ ପାର୍ଶ୍ୱ ଦେଇ ଉଡ଼ିଥିଲା। 14 ଜୁଲାଇ 1636ରେ ମୋଗଲ ସମ୍ରାଟ ଶାହଜାହାନ ଔରଙ୍ଗଜେବଙ୍କୁ ଡେକାନର ଭିକରା ଭାବରେ ନିଯୁକ୍ତି କରିଥିଲେ। ଆଜିର ଦିନ 14 ଜୁଲାଇ 1927ରେ ହାୱାଇ ଦ୍ୱୀପପୁଞ୍ଜକୁ ବିମାନର ପ୍ରଥମ ବ୍ୟବସାୟିକ ଉଡ଼ାଣ ଆରମ୍ଭ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।